ତ ମିଶନ ଶକ୍ତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ବାବଲମ୍ବୀ କରିବା ସହିତ ଗୋଟେ ରୋଜଗାର ଯୋଗାଇବାର ଏଇଟା ଗୋଟେ ହେଉଛି ମାଧ୍ୟମ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ୱାର୍ଡ଼ ନମ୍ବର 6 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗୋଟେ ମିଶନ ଶକ୍ତି କାଫେ ଆଜି ଉଦ୍ଘାଟିତ ହେଲା। ସେ ମିଶନ ଶକ୍ତି କାଫେରେ ଯେଉଁ SHG ମହିଳାମାନଙ୍କୁ ଗୋଟେ ଦିଆହେଇଛି, ତାର ଦାୟିତ୍ୱ ଦିଆହେଇଛି, ସେମାନେ ଏଠି ହସ୍ପିଟାଲକୁ ଆସୁଥିବା ବିଭିନ୍ନ ରୋଗୀଙ୍କ ସହିତ ତାଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ତାଙ୍କର ଖାଦ୍ୟ ପରିବେଷଣ କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ବାବଲମ୍ବୀ ହୋଇପାରିବେ। ସହରରେ ଆମର ବର୍ତ୍ତମାନ ଆଜି ଏଇଟା ହେଉଛି ପ୍ରଥମ ମିଶନ ଶକ୍ତି କାଫେ ଉଦ୍ଘାଟନ ହେଲା। ଏଇ ମାସ ଭିତରେ ଆମର ଷ୍ଟାଡିୟମ ନିକଟରେ ଆଉ ଗୋଟେ ମିଶନ ଶକ୍ତି କାଫେ ଉଦ୍ଘାଟନ ହେବ ଏବଂ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ବାରିପଦା ସହରର 10ଟା ଜାଗାରେ ବିଭିନ୍ନ ୱାର୍ଡ଼ର ମୁଖ୍ୟ ସ୍ଥଳରେ ଆମର 10ଟା ମିଶନ ଶକ୍ତି କାଫେ ଉଦ୍ଘାଟିତ ହେବା ପାଇଁ ଯୋଜନା ରହିଛି।
ଏଇଟା ଆପଣଙ୍କର ମର୍ଣ୍ଣିଂରୁ ପୁରା ନାଇଟ୍ ଯାଏଁ ଖୋଲା ରହୁଛି। ମର୍ଣ୍ଣିଂରେ ଆପଣ ବ୍ରେକଫାଷ୍ଟ ପାଇପାରିବେ, ଯେମିତିକି ଆପଣଙ୍କର ଦୋସା, ଇଡଲି, ଉପମା ଏସବୁ ଆଇଟମ୍ ରହିବ। କୋଲ୍ଡ ଡ୍ରିଙ୍କସ୍, ବେଭରେଜ୍, ଚା, କଫି ଏଇଟା ସବୁ ହୋଲ୍ ଡେ ଟାଇମ୍ରେ ପୁରା ପାଇବେ ଆପଣ। ଆଉ ଦିନ ବେଳେ ଲଞ୍ଚର ବ୍ୟବସ୍ଥା କେବଳ ଆମେ ବିରିୟାନୀ ଉପରେ ରଖିଛୁ। ଆଉ ନାଇଟ୍ରେ ଆପଣ ଫାଷ୍ଟଫୁଡ଼୍ ଆଇଟମ୍ ହେଲା, ଆପଣଙ୍କର ପେଟିସ୍, କୁକିଜ୍ ହେଲା, ସେଗୁଡ଼ା ସବୁ ପାଇବେ। ତା ସାଙ୍ଗରେ ତନ୍ଦୁର ଆଇଟମ୍, ଆପଣଙ୍କର ମିଲ୍ ବି ଆପଣ ରାତିରେ ପାଇବେ। ନର୍ମାଲ ରୁଟି ତରକାରୀ ବି ଆପଣ ପାଇବେ। ଯେହେତୁ ଏଇଟା ହସ୍ପିଟାଲ ପାଖରେ, ଆମେ ସେଇଟାକୁ ଆଖିରେ ରଖିକି ପେସେଣ୍ଟଙ୍କର ସୁବିଧା ପାଇଁ ଏଇଟା କରିଛୁ।